ଜମ୍ବୁ ମହୋତ୍ସବର ଆଜି ହେଉଛି ଅନ୍ତିମ ଦିବସ। ଆମର 5 ଦିନ ବ୍ୟାପୀ ଏଠି ପଲିଶ୍ରୀ ମେଳା ଆୟୋଜନ ହେଲା ପ୍ରଥମ ଥର କରି। କ'ଣ ସାର୍, ଏ ମେଳା ବାବଦରେ ଆପଣ ଶେଷରେ ବାର୍ତ୍ତା ଦେବାକୁ ଚାହିଁବେ?
ଆମର ଜିଲ୍ଲା ସ୍ତରୀୟ ପଲିଶ୍ରୀ ମେଳା 2025ର ଆୟୋଜନ କରାଯାଇଥିଲା ଆଜି ଏଠି। ତା ସହିତ ଜମ୍ବୁଦ୍ୱୀପ ମହୋତ୍ସବର ଆୟୋଜନ ହେଇଥିଲା। ଆମେ ବର୍ତ୍ତମାନ ଏଥିରେ ଦେଖିଲୁ, ପ୍ରକୃତରେ ମା ରାମଚଣ୍ଡୀଙ୍କ ପ୍ରାଙ୍ଗଣରେ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଏ ବର୍ଷ ଜମ୍ବୁଦ୍ୱୀପ ମହୋତ୍ସବ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରାଗଲା। କାଲି ଟିକେ ବର୍ଷା ତୋଫାନ ରହିଲା। ଆଉ ଯେଉଁ 5 ଦିନ ଧରି ଚାଲିଥିଲା ଆମର ପଲିଶ୍ରୀ ମେଳା, ପଲିଶ୍ରୀ ମେଳା ଆରମ୍ଭ 80ରୁ ଏବଭ ଷ୍ଟଲ୍ ଆସି ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ମୋ ପାଖରେ, ଆର 15 ଲକ୍ଷରୁ ଏବଭ ତାଙ୍କର ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ତାଙ୍କର ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ଯେଉଁ ପ୍ରଡ଼କ୍ଟ ଆଣି ସେମାନେ ଦେଖେଇଛନ୍ତି, ଲୋକମାନେ ତାକୁ କିଣିଛନ୍ତି ଏବଂ ଲୋକମାନେ ତାକୁ ଗ୍ରହଣ କରିଛନ୍ତି ଏବଂ ସେଥିରେ ବହୁତ ଖୁସି ଅଛନ୍ତି। ଆମର ଶିଶୁ ବାଟିକା ପର୍ଟିକୁଲାର ଡିପିସିର ଯେଉଁ କରିଛନ୍ତି ଶିଶୁ ବାଟିକା, ତାଙ୍କର ଗୋଟେ ଭଲ ଏଜୁକେସନ୍ ପଲିସି ଅନୁସାରେ ସେମାନଙ୍କର ଇଏ ଭଲ ପ୍ରଡ଼କ୍ଟ ସବୁ ଆମ ଜିଲ୍ଲାରେ ଯେଉଁ ଅଛନ୍ତି, ତାର ପ୍ଲସ୍ ଅନ୍ୟ ଜିଲ୍ଲା ସହିତ ଯେଉଁ ସମନ୍ୱୟ ରକ୍ଷା କରି ଆମେ ତାକୁ ଅଲଗା ଷ୍ଟଲ୍ ମାନଙ୍କୁ ସବୁ ଇନଭାଇଟ୍ କରାଯାଇଥିଲା, ସେମାନେ ବି ଆସିଥିଲେ। ନୟାଗଡ଼ ଛେନାପୋଡ଼, ଆମ ଜିଲ୍ଲାରେ ବି ରସାବଳି ଜିଆଇ ଟ୍ୟାଗ ଆମ ଜିଲ୍ଲାରେ, ଯାହା ପାଇଁ ଆମେ ଗର୍ବ ଗୌରବ ଅନୁଭବ କରୁ, ସେଥିରେ ବି ବଢ଼ିଆ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରିଛି। ଆମର ଲୋକାଲ ଇଏରେ ବହୁତ ସବୁ ସ୍ଥାନ ପାଇଛି। ସେଟା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଏବଂ ମାନ୍ୟବର ବିଧାୟକ ଇଏରେ ଯାହା ହଉ ସମସ୍ତଙ୍କର ସହଯୋଗରେ ଏଠି ଲୋକାଲ ଆମର କେନ୍ଦ୍ରାପଡ଼ା ଆଉ ମହାକାଳପଡ଼ାବାସୀଙ୍କ ସମସ୍ତଙ୍କ ସହଯୋଗରେ ଆଜି ପଲିଶ୍ରୀ ମେଳା ଏବଂ ଜମ୍ବୁଦ୍ୱୀପ ମହୋତ୍ସବ ସଫଳତାର ଶୀର୍ଷରେ ପହଞ୍ଚିଛି। ମୁଁ ନିଶ୍ଚିତ ଭାବେ ଜିଲ୍ଲାବାସୀ, ମହାକାଳପଡ଼ାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମ ଜିଲ୍ଲାପାଳଙ୍କ ଦେହ ଅସୁସ୍ଥ ହେଲେ ବି ଯାହା ହଉ ସେ ଏଇ ଜିନିଷକୁ ପ୍ରତ୍ୟେକ ତଦାରଖ କରିଛନ୍ତି ଏବଂ ମାନ୍ୟବର ବିଧାୟକ ନିଜେ ବି ସମସ୍ତେ ଡାଇରେକ୍ଟ ସୁପରଭିଜନ, ସେ ବି ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଆଉ ଥରେ ମା ରାମଚଣ୍ଡୀଙ୍କ ଆଶୀର୍ବାଦ ନିଶ୍ଚିତ କରିବି। ରାମଚଣ୍ଡୀଙ୍କ ଆଶୀର୍ବାଦରେ ଆମର ସବୁ ଜିନିଷ ଭଲ ସମ୍ପାଦନ ହେଲା। ପୁରା କଂଗ୍ରିଗେସନ୍ ଆପଣ ଡେଲି 30-35 ହଜାର ଏବଭ ଲୋକ ଆସୁଛନ୍ତି।
ଜଗମୋହନ କ୍ଲଷ୍ଟରର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ଶ୍ରୀଯୁକ୍ତ ଅଶୋକ କୁମାର ମହାରାଜ। ତେବେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ଅନ୍ତରରୁ ସ୍ୱାଗତ ଜଣାଉଛି ଆଜିକାର ଏହି ଜମ୍ବୁ ମହୋତ୍ସବ 2025କୁ। ତେବେ ଏହି ମହୋତ୍ସବରେ ଆମର ଜଗମୋହନ ଶିକ୍ଷା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ
ଘନ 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 ଭୂମି ରାଜିତ ଅଙ୍ଗେ।
କ୍ଲଷ୍ଟରର ଏଠି ମେଳାରେ ଏକ ଟିଏଲ୍ଏମ୍ ଷ୍ଟଲ୍ର ଆୟୋଜନ କରିଛନ୍ତି। ଏହି ଟିଏଲ୍ଏମ୍ ଷ୍ଟଲ୍ରେ ଆମେ ସମସ୍ତେ ଶିଶୁମାନଙ୍କର ସାମଗ୍ରିକ ବିକାଶ ନିମନ୍ତେ ସମସ୍ତ ଉପକରଣ ଗୁଡ଼ିକ ପ୍ରସ୍ତୁତ କରୁଛୁ। ଆପଣମାନେ ଜାଣନ୍ତି, ଜାତୀୟ ଶିକ୍ଷାନୀତି 2020 ଏହି ଶିକ୍ଷାବର୍ଷ 2025-26ରୁ ଆରମ୍ଭ ହୋଇସାରିଛି। ତେବେ ଏହି ଶିକ୍ଷାନୀତିରେ ଶିଶୁ ବାଟିକା ଶୁଭାରମ୍ଭ ହୋଇସାରିଛି। ଏହି ଶିଶୁ ବାଟିକା କାର୍ଯ୍ୟକ୍ରମରେ ସମଗ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ ନାଚ ଗୀତ ମାଧ୍ୟମରେ ବିଦ୍ୟାଳୟ ପରିସରରେ ତାଙ୍କର ପିଲାମାନଙ୍କୁ ଶିକ୍ଷାଦାନ ଦେଉଛନ୍ତି। ଏହି ଶିକ୍ଷାଦାନ ଫଳରେ ସେମାନଙ୍କର ଗୁଣାତ୍ମକ ଶିକ୍ଷାର ବିକାଶ ସାଧନ ହୋଇପାରିବ। ସେମାନେ ଆମୋଦ ପ୍ରମୋଦ ବା ଆନନ୍ଦଦାୟକ ପରିବେଶ ଭିତରେ ନିଜକୁ ସାମିଲ କରିପାରିବେ। ଯେହେତୁ ଛୋଟ ଶିଶୁଟି ପରିବେଶ ସହିତ ନିଜକୁ ଖାପ ଖୁଆଇ ଚଳି ଆସିଛି ଏବଂ ବିଦ୍ୟାଳୟ ପରିବେଶ ସହିତ ନିଜକୁ ଖାପ ଖୁଆଇନି, ଯେତେବେଳେ ବିଦ୍ୟାଳୟ ପରିବେଶକୁ ଆସିବ, ସେ କିପରି ଏକ ଆନନ୍ଦମୟ ପରିବେଶ ଭିତରେ ନିଜକୁ ସାମିଲ କରିବ, ସେଥିପାଇଁ ସମଗ୍ର ଶିକ୍ଷକ ଶିକ୍ଷୟିତ୍ରୀ ସଜାଗ ରହିଛନ୍ତି ଏବଂ ସମାପନ କରୁଛନ୍ତି। ତେବେ ଏଠି ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସମସ୍ତ ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3 ପିଲାମାନେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ମାଧ୍ୟମରେ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ର ଦକ୍ଷତା ଗୁଡ଼ିକୁ ହାସଲ କରୁଛନ୍ତି। ସେହି ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନରେ ସେମାନେ ଲିଟରେସି ଆଉ ନ୍ୟୁମେରେସି ଉପରେ ଅନେକ ଉପକରଣ ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେ ପିଲାମାନେ ମଧ୍ୟ ସେଥିରେ ସାମିଲ ହେଉଛନ୍ତି, ଯାହାଫଳରେ ସେମାନଙ୍କର ସମସ୍ତ ଡିଜି 3 ଡିଜି ଡେଭଲପ୍ ହେଉଛି, DG 1, DG 2, DG 3 develop ହେଉଛି ଏବଂ ସେମାନେ କିପରି ଭାବରେ ମୌଳିକ ସ୍ତରରେ ନିଜର ଗ୍ରେଡ୍ ଅନୁସାରେ ଦକ୍ଷତା ଗୁଡ଼ିକୁ ହାସଲ କରିପାରିବେ, ସେଥିପାଇଁ ସରକାର ସଜାଗ ରହିଛନ୍ତି ଏବଂ ଏହି ସରକାରଙ୍କୁ ସହଯୋଗ କରିବା ପାଇଁ ଆମେ ସମଗ୍ର ଶିକ୍ଷକ ଶିକ୍ଷୟିତ୍ରୀ ସମାଜ ଆମେ ସମସ୍ତେ ଶପଥ ଗ୍ରହଣ କରୁଛୁ ଯେ ନିଶ୍ଚିତ ଭାବରେ ସରକାରଙ୍କର କାର୍ଯ୍ୟକ୍ରମକୁ ଆମେ ସଫଳ କରିବୁ।
Okay, thank you.
ନାହିଁ ଏଠି କାନ ମୋଡ଼େ ଡର, ନାହିଁ ମାଡ଼ ଗାଳି ଭୟ। ମିଳିମିଶି ପଢ଼ୁ ସବୁ ଆମେ, ପାଠରେ ଲଗାଇ ଲୟ।
ସଂସ୍କାର ଶିଷ୍ଟାଚାର ଶିଖାଏ, ସଂସ୍କାର ଶିଷ୍ଟାଚାର, ଖୋଜି ଆମର ଯେତେ ସବୁ ଭୁଲ। ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।